ଆର୍ଥିକ ରୂପରେ ସମ୍ପନ୍ନ ହେବାକୁ କିଏ ଚାହେଁନି? ଏହି ଆର୍ଥିକ ସମ୍ପନ୍ନତା ପାଇବା ପାଇଁ କିଛି ନିୟମ ରହିଛି। ଏହି ନିୟମକୁ ନିଜ ଜୀବନରେ ନେଇ କେବଳ ଟଙ୍କା ନୁହେଁ, ଆମେ ଅପାର ଧନ ପ୍ରାପ୍ତ କରିପାରିବା। ଦୃଢ଼ ପ୍ରତିଜ୍ଞା, ଦୃଢ଼ ଇଚ୍ଛାଶକ୍ତି ଯଦି ମନରେ ଅଛି, ଆମେ ଯେତେ ଅସମ୍ଭବ କାମକୁ ସମ୍ଭବ କରିପାରିବା। ବୋଧହୁଏ ପ୍ରହ୍ଲାଦ ପରି ଏକ ଅବୋଧ ବାଳକକୁ ଭଗବାନ ଦର୍ଶନ ଦେଇଥିଲେ ଏବଂ ନିଜ କୋଳରେ ବସାଇଥିଲେ। ଆପଣ ଏହା ହିଁ ବୁଝନ୍ତୁ ଯେ ଆମ ଜୀବନରେ ଯଦି ଆମେ ଧନୀ ହେବା ପାଇଁ ଇଚ୍ଛା କରୁଛେ, ତେବେ ଟଙ୍କା ପଇସାର ସମୃଦ୍ଧି ଆଣିବା ପାଇଁ ଆମକୁ କିଛି କଷ୍ଟ କରିବାକୁ ହିଁ ପଡ଼ିବ। ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ରାଶିମାନଙ୍କର ସିରିଜରେ ମିଥୁନ ରାଶିରେ ଶନି କିପରି ଟଙ୍କା ପଇସାର ସ୍ଥିତିକୁ ମଜବୁତ କରୁଛନ୍ତି ଏବଂ ତାଙ୍କର ମ୍ୟାନେଜମେଣ୍ଟରେ କିପରି ଆମକୁ ଧନ ଲାଭ ହେଉଛି, ସେ କଥା ଜାଣିବା। ମିଥୁନ ଲଗ୍ନ, ମିଥୁନ ରାଶିର ଲୋକମାନେ, ଶନି ଆପଣଙ୍କର ରାଶିରେ କିପରି ଧନକୁ ମ୍ୟାନେଜ କରୁଛନ୍ତି ସେ କଥା ଶୁଣନ୍ତୁ। ଆପଣମାନଙ୍କୁ ମୁଁ ଆଗ ଭିଡ଼ିଓରେ କହିଥିଲି ଯେ ଧନର ଦେବତା ହେଉଛନ୍ତି ଶୁକ୍ରାଚାର୍ଯ୍ୟ, କିନ୍ତୁ ଶନି କେମିତି ଟଙ୍କା ଦେବେ ବୋଲି ମୁଁ କହୁଛି। ଶନି ଓ ଶୁକ୍ର ଦୁହେଁ ପରସ୍ପର ମିତ୍ର ଗ୍ରହ। ଶନି କର୍ମକାରକ, ଶୁକ୍ର ଧନକାରକ। ତେଣୁ ଯିଏ କର୍ମ କରିବ ତା ପାଖକୁ ଧନ ଆସିବ ବା ତାକୁ ଧନ ପ୍ରାପ୍ତ ହେବ। ତେଣୁ ଏଇ କଥାକୁ ରକ୍ଷା କରି ଶନି ଏବଂ ଶୁକ୍ର କର୍ମରେ ଧନ ପ୍ରାପ୍ତ କରାଇଥାନ୍ତି। ଆପଣଙ୍କ ରାଶିର ସ୍ୱାମୀ ବୁଧ। ବୁଧ ଶନିଙ୍କର ଅତି ମିତ୍ର ହେଇଥାନ୍ତି। ତେଣୁ ମିଥୁନ ରାଶିରେ ବୁଧଙ୍କ ତତ୍ତ୍ୱାବଧାନରେ ଶନିଙ୍କୁ ଅଷ୍ଟମ ଘର ଏବଂ ନବମ ଘରର କାରକ ଦିଆଯାଇଛି। ଶନିଦେବ ଅଷ୍ଟମ ଘର ଆୟୁର ଘର, ନବମ ଘର ଭାଗ୍ୟର ଘର। ଏଇ ଦୁଇଟି ଯାକର ଅଧିପତି ଗ୍ରହ ହେଉଛନ୍ତି ଶନିଦେବ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଅଷ୍ଟମ ଘର ତ ଆୟୁର ଘର ଆଉ ନବମ ଘର ତ ଭାଗ୍ୟର ଘର, ଏ ଦୁଇଟି ଯାକର ଅଧିପତି ଧନ କେମିତି ଆମକୁ ଦେବେ? ମିଥୁନ ରାଶିରେ ଶନିଙ୍କର ଘର ହେଉଛି ଅଷ୍ଟମ ଘର ଆଉ ନବମ ଘର। ଶନି ବର୍ତ୍ତମାନ କୁମ୍ଭ ରାଶିରେ ବସିଛନ୍ତି। ମୁଁ ଆଜି ଏ ଭିଡ଼ିଓ କରିକି କହିଲି, ହେଇପାରେ ଆପଣ 5 ବର୍ଷ ପରେ ଦେଖିବେ, 10 ବର୍ଷ ପରେ ଦେଖିବେ ବା 20 ବର୍ଷ ପରେ ଦେଖିବେ। ସେତେବେଳେ ଦେଖିବେ ଯେ ଶନି ସେତେବେଳେ ଯେଉଁ ରାଶିରେ ବସିଛନ୍ତି ସେହି ଅନୁଯାୟୀ ଆପଣଙ୍କୁ ଫଳାଫଳ ଆସିବ। କାରଣ ଶନିଙ୍କର ମ୍ୟାନେଜମେଣ୍ଟ ବୁଝିବା ପାଇଁ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଶନି କେଉଁ ରାଶିରେ ଗୋଚର କରୁଛନ୍ତି। ସେଇଟା ଯଦି ଆମେ ଜାଣିଯିବା, ତେବେ ବହୁତ କିଛି ଆମକୁ ସମସ୍ୟା ତା ସହ ଧନ ଲାଭ ବି ହେଇପାରିବ। ଆପଣ ଶନିଙ୍କର ଗୋଚରରୁ ବୁଝିପାରିବେ। ଶନିଙ୍କୁ ପ୍ରସନ୍ନ କରି ଆମେ କେମିତି ଆମର ଧନ ବଢ଼େଇ ପାରିବା ସେ କଥା ଜାଣିବା। ଶନି ବର୍ତ୍ତମାନ କୁମ୍ଭ ରାଶିରେ ଅଛନ୍ତି। ମିଥୁନ ରାଶି କିମ୍ବା ମିଥୁନ ଲଗ୍ନର ବ୍ୟକ୍ତିମାନେ, ଆପଣଙ୍କର ଭାଗ୍ୟ ଘରେ କୁମ୍ଭ ରାଶି ପଡ଼ୁଛି। ତେଣୁ ଶନି ଆପଣଙ୍କର ଭାଗ୍ୟ ଘରକୁ ଆସିଛନ୍ତି, ଆପଣଙ୍କୁ ଭାଗ୍ୟଶାଳୀ କରୁଛନ୍ତି। ଏବେ ଏବେ ଆପଣ ଶନି ଅଢ଼େଇ ଠାରୁ ମୁକ୍ତ ହୋଇଥିଲେ, କିନ୍ତୁ ଏବେ ଆପଣଙ୍କୁ ଶନି ନବମ ଘରେ ଦେଖାଦେଇଛନ୍ତି। ଶନିଙ୍କର ମ୍ୟାନେଜମେଣ୍ଟ ବୁଝିବା ପାଇଁ ଆପଣ ତାଙ୍କର ଦୃଷ୍ଟିକୁ ପ୍ରଥମେ ଜାଣନ୍ତୁ। ଶନି ଆପଣଙ୍କୁ ଦେଉଥିବା କଷ୍ଟ, ଦେଉଥିବା ସମସ୍ୟା ଆଉ ଧନର ସ୍ଥିତି ବୁଝିବାକୁ ହେଲେ ଆପଣଙ୍କୁ ପ୍ରଥମେ ତାଙ୍କର ଦୃଷ୍ଟି ଜାଣିବାକୁ ପଡ଼ିବ। ଏଇଟା ଜାଣିଗଲେ ଆପଣ ନିଜେ ନିଜେ ସେ ସବୁର ସମାଧାନ କରିନେବେ। କେବଳ ଛୋଟ ମୋଟ ସମସ୍ୟା ନୁହଁ କିମ୍ବା ବଡ଼ ସମସ୍ୟା ବି ନୁହଁ, ଟଙ୍କା ନୁହଁ, ଅପାର ଧନ ଲାଭ କରିପାରିବେ। ତେଣୁ ଶନିଙ୍କ ବିଷୟରେ ପ୍ରଥମେ ଜାଣି ନିଅନ୍ତୁ। ଶନିଙ୍କର ଦୃଷ୍ଟି ପଡ଼ିବ, ତୃତୀୟ ଦୃଷ୍ଟି ଏକାଦଶ ଘରେ ପଡ଼ୁଛି। ଶନି ବସିଛନ୍ତି ନବମ ଘରେ। ନବମ ଭାବରେ ବସି ସେ ଆପଣଙ୍କର ଆୟକୁ ବା ଇନକମ୍କୁ ପ୍ରଭାବିତ କରୁଛନ୍ତି। ଲକ୍ଷ୍ୟ କରିଥିବେ, ଗତ ବର୍ଷରେ ଆପଣ ଯେତେବେଳେ ଶନିଙ୍କର ଅଢ଼େଇରେ କାଟିଥିଲେ, ଶନିଙ୍କ ଅଢ଼େଇ ଯେତେବେଳେ କାଟିଥିଲେ, ସେତେବେଳେ ଟଙ୍କା ଇନକମ୍ରେ ବହୁତ ବାଧା ଆସିଥିବ। କାହିଁକି ବାଧା ଆସିଲା? ଶନି ଦଣ୍ଡକାରକ, ଭାଗ୍ୟ ଘରର ସ୍ୱାମୀ, କର୍ମକାରକ, ସେ ଇନକମ୍କୁ କିପରି ପ୍ରଭାବିତ କଲେ? ତେଣୁ ଆପଣ ଭଲ ଭାବେ ବୁଝି ନିଅନ୍ତୁ ଯେ ଶନିଙ୍କର ଉପସ୍ଥିତି କିପରି ଟଙ୍କାକୁ ପ୍ରଭାବିତ କରିଥାଏ। ଏକାଦଶ ଭାବ ହେଉଛି ଆପଣଙ୍କର ଆୟର ଘର, ଲାଭର ଘର, ବଡ଼ ଭାଇର ଘର, ସାଙ୍ଗସାଥି ଗ୍ରୁପ୍ ର ଘର, ସାମାଜିକ ଜୀବନର ଘର। ତେଣୁ ଶନିଙ୍କ ଠାରୁ ଆପଣ ଯଦି ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ସାମାଜିକ ହୁଅନ୍ତୁ, ସମାଜର ଲୋକଙ୍କ ସଙ୍ଗେ ମିଳିମିଶି ରୁହନ୍ତୁ। ଏମିତି କାମ ଯଦି କରିବେ, ତେବେ ଆପଣଙ୍କ ଧନ ପ୍ରାପ୍ତି ହେଇପାରିବ। ଏହି ସ୍ଥାନ ଆପଣଙ୍କର ବଡ଼ ଭାଇ ଆଉ ପିଉସା, ମଉସା, କାକା ଏମାନଙ୍କର ଘର। ତେଣୁ ଆପଣ ଏମାନଙ୍କର ଆଶୀର୍ବାଦ ନେଇପାରିବେ, ନଚେତ୍ ତାଙ୍କ ସହ କିଛି ମିଳିମିଶି କାମ କରିପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଲାଭ ମିଳିବ।
ଏକାଦଶ ଘର ହେଉଛି ଇଚ୍ଛା ପୂର୍ତ୍ତିର ଘର। ତେଣୁ ଯେ ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ଘର ଆକ୍ଟିଭ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କର ମାନସିକ ପୂରଣ ହେଇପାରିବନି। ତେଣୁ ଆଜି ସମୟ ଆସିଛି, ଆମର ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନି ଏଠାରେ ହିଁ ରହି ଦୃଷ୍ଟି ଦେବେ। ତେଣୁ ଏଠାରେ ଆପଣଙ୍କର ମାନସିକ ଇଚ୍ଛା ପୂରଣ କରିବାରେ ଶନି ମୁଖ୍ୟ ଭୂମିକା ଗ୍ରହଣ କରିବେ। ତେଣୁ ଆପଣ ଘର ବଦଳାଇବାକୁ ଯଦି ଚାହୁଁଛନ୍ତି ବା ଘର ବନେଇବାକୁ ଯଦି ଚାହୁଁଛନ୍ତି, ଘର ତିଆରି କରିପାରିବେ। ଯଦି ବିବାହ ପାଇଁ ଇଚ୍ଛା କରୁଛନ୍ତି, ବିବାହ ହେବ। ଚାକିରି ପାଇଁ ଇଚ୍ଛା କରୁଛନ୍ତି, ଚାକିରି ହେବ। କାରଣ ଏଇ ଘର ଇଚ୍ଛା ପୂର୍ତ୍ତିର ଘର। ତେଣୁ ଏଇ ଘର ସମ୍ବନ୍ଧୀୟ କାର୍ଯ୍ୟ କରିବେ। ଶନିଙ୍କର ସପ୍ତମ ଦୃଷ୍ଟି ତୃତୀୟ ଘରେ ପଡ଼ୁଛି। ଏଠାରେ ଶନି ସିଧାସଳଖ ଆପଣଙ୍କର ପରାକ୍ରମ ଘରକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କ ସାହସକୁ ମ୍ୟାନେଜ୍ କରୁଛନ୍ତି। ତେଣୁ ଆପଣ ନିଜ ସାହସକୁ, ପରିଶ୍ରମକୁ ମ୍ୟାନେଜ୍ କରନ୍ତୁ। ହାର୍ଡ଼ ଲେବର ହିଁ ଆପଣଙ୍କୁ ନିଜ ଲକ୍ଷ୍ୟ ପଥରେ ନେଇଯିବ। ଯଦି ସାହସ ନାହିଁ, ପରିଶ୍ରମ କରୁନାହାନ୍ତି, ତେବେ ଆପଣଙ୍କୁ ଶନିଙ୍କର ଫଳ କେବେ ବି ମିଳିବନି। ହୁଏତ ଆପଣ ଚେଷ୍ଟା କରିଥିବେ, ସାହସ କରିଥିବେ, କିନ୍ତୁ ସେଥିରେ କିଛି ବି ଶୁଭ ଫଳ ପାଇନଥିବେ। ତେଣୁ ସବୁକିଛି ଛାଡ଼ିଦେଇ ଏବେ ବସନ୍ତୁନି। ଆପଣଙ୍କୁ ଠିକ୍ ଏଇ ସମୟରେ ପରିଶ୍ରମ କରିବାକୁ ପଡ଼ିବ, କାରଣ ଶନିଙ୍କର ପ୍ରତ୍ୟକ୍ଷ ଦୃଷ୍ଟି ଆପଣଙ୍କର ପରିଶ୍ରମ ଘରକୁ ଅଛି। ଆପଣ ଜାଣନ୍ତି, ଶନି କେବେ ମଧ୍ୟ ପରିଶ୍ରମକୁ ବୃଥା ଯିବାକୁ ଦିଅନ୍ତିନି। ତେଣୁ ଏବେଠାରୁ ନିଜର ଚେଷ୍ଟା, ସାହସ ବଳରେ ଆଗକୁ ଯାଆନ୍ତୁ। ଏହି ଘର ଆପଣଙ୍କର ଛୋଟ ଛୋଟ ଯାତ୍ରାର ମଧ୍ୟ ଘର। ଏହି ଘର ଆପଣଙ୍କର ଛୋଟ ଭାଇ ଭଉଣୀର ଘର। ମୁଁ ଆପଣଙ୍କୁ ଖୁବ୍ ସରଳରେ ଏଗୁଡ଼ିକ ବୁଝାଉଛି। ଯଦି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ବର୍ତ୍ତମାନ ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ କିଛି ବା ନିଜ ବିଷୟରେ, ଯେମିତିକି ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଆସୁଛି, ତେବେ ମୋ ଭିଡ଼ିଓରେ ନମ୍ବର ଚାଲୁଛି, ସେଇ ନମ୍ବରରେ ଆପଣ ମୋତେ ଜାତକ ଦେଖାଇ ପାରିବେ। ତେବେ ଆମେ ଏଥର ବିଷୟକୁ ଆସିବା। ତେଣୁ ଛୋଟ ଭାଇ ଭଉଣୀଙ୍କର ଘର ହେଉଛି ତୃତୀୟ ଘର। ଯଦି ଆପଣ ଘରଠାରୁ 2.5 ବର୍ଷ ଦୂରକୁ ଯିବେ କିମ୍ବା ଆପଣଙ୍କର ଫ୍ୟାମିଲି ମେମ୍ବରକୁ ସେଠାରେ ଅଛନ୍ତି ସେମାନେ, ତାଙ୍କ ପାଖକୁ ଆପଣ ଯାତାୟାତ କରିପାରିବେ, ସେଥିରେ ମଧ୍ୟ ଆପଣଙ୍କର ତୃତୀୟ ଘର ଆକ୍ଟିଭ ହେଇଯିବ। ଯେହେତୁ ଏଇଟା ସଂଘର୍ଷର ଭାବ, ତେଣୁ ସଂଘର୍ଷ ତ ନିଶ୍ଚୟ ଆପଣଙ୍କର ରହିବ। ଏ ଘର ମିଡ଼ିଆ ଘର, ଅନଲାଇନ୍ର ଘର। ତେଣୁ ଏ ଘରୁ ଆପଣ ଯାହା ଗୋଟେ ବି ବାଛିବେ, ସେଥିରେ ଆପଣ ସକ୍ସେସ୍ ହେଇପାରିବେ। ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡ଼ୁଛି। ଯଦି ଆପଣଙ୍କୁ ଅଲରେଡ଼ି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ଅଛି, ତେବେ ଏହି ସମୟରେ ବହୁତ ସତର୍କ ହେଇଯାଆନ୍ତୁ, ଏହାକୁ ଭଲ ଭାବେ ପ୍ରବନ୍ଧନ କରନ୍ତୁ। ତେଣୁ ସବୁବେଳେ ମନେ ରଖନ୍ତୁ ଯେ ମୋତେ କେମିତି ଠିକ୍ ହେବାକୁ ପଡ଼ିବ। ସ୍ୱାସ୍ଥ୍ୟର ବିଶେଷ ଭାବେ ଯତ୍ନ ନିଅନ୍ତୁ। ଏଇ ଘର କରଜର ମଧ୍ୟ। ତେଣୁ ଏହି ସମୟରେ ଗୁଡ଼େ ଆପଣ କରଜ କରିପାରନ୍ତି। ଶନିଙ୍କର ଦୃଷ୍ଟି ଯଦି ଏଠାରେ ପଡ଼ୁଛି, ତେବେ ଆପଣ ନିଜ କରଜ ଉପରେ ଧ୍ୟାନ ଦିଅନ୍ତୁ। ଅଯଥା କରଜ କରି ହଇରାଣ ହରକତ ହୁଅନ୍ତୁନି। ଏଇ ଘର ଶତ୍ରୁର ମଧ୍ୟ ଘର, ତେଣୁ ଏଠାରୁ ଆପଣ ମୁକ୍ତି ପାଇପାରିବେ। ଏଇ ଘର ସାହାଯ୍ୟରେ ଆପଣ ବେଶୀ ଧନ ଅର୍ଜନ ମଧ୍ୟ କରିପାରିବେ। ଏଇ ଘରଟା କୋର୍ଟ କେସ୍ର ଘର ମଧ୍ୟ, ତେଣୁ ଏଇ ଷଷ୍ଠ ଭାବ ଆକ୍ଟିଭ କରିକି ଆପଣ ବିଜୟ ପ୍ରାପ୍ତ କରିପାରିବେ। ତେଣୁ ଯଦି ଆମେ ପ୍ରତିକାର କରିବା, ତେବେ ପ୍ରଥମେ ଆପଣ ସାମାଜିକ ହୋଇ କିଛି ଲୋକଙ୍କ ପାଇଁ କାମ କରନ୍ତୁ, ଚ୍ୟାରିଟି କରନ୍ତୁ, ବହୁତ ଗୁଡ଼ିଏ ଗହଳି ସ୍ଥାନକୁ ଯାଇ କିଛି ସମୟ ବୁଲି ଆସନ୍ତୁ। ଏଇଟା ଦ୍ୱାରା ମଧ୍ୟ ଆପଣ ନିଜର ଏକାଦଶ ଘରକୁ ଆକ୍ଟିଭ କରିପାରିବେ। ଏଇଟା ଗୋଟେ ବହୁତ ଭଲ ଇଫେକ୍ଟିଭ ରିମେଡ଼ି। ଆପଣଙ୍କର ଛୋଟ ଭାଇ ଭଉଣୀଙ୍କର ସହ ଯଦି ସମ୍ପର୍କ ଭଲ ରହୁନି, ତାହେଲେ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ତାଙ୍କୁ କିଛି ଜିନିଷ ଗିଫ୍ଟ କରନ୍ତୁ କିମ୍ବା କୌଣସି ଉପାୟରେ ତାଙ୍କୁ ଖୁସି କରିବାକୁ ଯଦି ହେଉଛି, ତାହେଲେ ସେଇଟା କରନ୍ତୁ। ତାଦ୍ୱାରା ତୃତୀୟ ଭାବ ଆକ୍ଟିଭ ହେଇଯିବ। ନଚେତ୍ ଆପଣ ଛୋଟ ଛୋଟ ଯାତ୍ରା ବି କରିପାରିବେ। ଘରଠାରୁ 40-50 କିଲୋମିଟର ଦୂରକୁ ଯାଇ ବୁଲିକି ପଳେଇ ଆସନ୍ତୁ। ଆପଣଙ୍କର ତୃତୀୟ ଘର ମଧ୍ୟ ଏହାଦ୍ୱାରା ଆକ୍ଟିଭ ହେଇଯିବ। ଅନଲାଇନରେ ବେଶୀ ବେଶୀ କାମ କରିବାକୁ ଚେଷ୍ଟା କରନ୍ତୁ। ଆପଣ ନିଜ ଚାକିରିରେ ହିଁ ଖୁସିରେ ରୁହନ୍ତୁ। ଘରର ଚାକର ବାକର ପ୍ରତି ସ୍ନେହ ଭାବ ରଖନ୍ତୁ, ତାଙ୍କୁ ଖୁସିରେ ରଖନ୍ତୁ। ପାଳିତ ଜୀବଜନ୍ତୁଙ୍କ ପ୍ରତି ସ୍ନେହ ଆଦର କରନ୍ତୁ, ତାଙ୍କ ପ୍ରତି ନୃଶଂସତା କରନ୍ତୁନି, ତାଙ୍କୁ ହତାଦର ବା ମାରପିଟ କରନ୍ତୁନି। ଆପଣଙ୍କୁ ଏହି ସମୟରେ ମାମୁଁ ଘର ସାଥିରେ ସମ୍ପର୍କ ମଧୁର ରଖିବାକୁ ପଡ଼ିବ। ଏସବୁ କାମ କଲେ ଆପଣଙ୍କର ଷଷ୍ଠ ଘର ମଧ୍ୟ ଆକ୍ଟିଭ ହେବ। ଏହାଦ୍ୱାରା ଆପଣ ଶନିଙ୍କର କୃପା ମଧ୍ୟ ପାଇପାରିବେ। କୁହାଯାଏ ଯେ ଶନି ଏକମାତ୍ର ଦେବତା ଯିଏ ରାଜାରୁ ରଙ୍କ ଏବଂ ରଙ୍କରୁ ରାଜା କରିପାରନ୍ତି।
ତେଣୁ ତାଙ୍କୁ ବୁଝି, ତାଙ୍କ ପ୍ରଭାବକୁ ବୁଝି ସେଇ ଘର ସମ୍ବନ୍ଧୀୟ କାର୍ଯ୍ୟ ଯଦି ଆପଣ ଠିକ୍ ଭାବରେ କଲେ, ତେବେ ଶନିଙ୍କର ଅପାର ଧନ ଆପଣଙ୍କୁ ସହଜରେ ମିଳିଯାଇପାରେ। ତେଣୁ ଏଇ ଛୋଟ ଛୋଟ ଉପାୟ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ତେବେ ମୋତେ ମୋଟିଭେସନ୍ ମିଳିବ ଆହୁରି ଭଲ ଭଲ ଭିଡ଼ିଓ ତିଆରି କରିବାରେ। ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ନିଜ ସାଥୀ, ସାଙ୍ଗ, ପରିବାର ଲୋକଙ୍କୁ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।